भारत माता की, अमर शहीद की, आजादी भारत की, महात्मा गांधी की, अमर शहीद की, ପାପଡାହାଣ୍ଡି ଶହୀଦ की। ବନ୍ଦେ ବନ୍ଦେ ବନ୍ଦେ।
ମା ସବୁ ପଛକୁ ପଳାଅ। ତମେ ଏଇଠିକୁ ଆସ।
ମା ମାନେ ସବୁ ପଛକୁ ଆସ।
କ୍ଲିୟର ଆସିକି ରହୁନାହାନ୍ତି ତ ମଝିରେ। ଅଭିଳାଷ ଭାଇ, ଟିକେ ସାଇଡ୍ ହେଇଯାଅ।
शहीद मशाल की, शहीद मशाल की। वंदे वंदे भारत माता की, भारत माता की।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିର ଦିନ ଅଗଷ୍ଟ 24 1942 ମସିହାକୁ ଆମ ନବରଙ୍ଗପୁର ଜିଲ୍ଲା ଲାଗି ଶହୀଦ ଦିବସ ନ କହି ଏକ ଐତିହାସିକ ଦିବସ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଠିକ୍ ଆଜିର ଦିନ ଆମ ପାପଡ଼ାହାଣ୍ଡି ଟୁରି ନଦୀ ପାଲଟିଥିଲା ରକ୍ତର ନଦୀ। ହଠାତ୍ ଇଂରେଜମାନେ ଆସି ଆକ୍ରମଣ କରି ଆମ ଶହ ଶହ କ୍ରାନ୍ତିକାରୀ, ଆମ ଶହ ଶହ ସ୍ୱାଧୀନତା ସଂଗ୍ରାମୀ ଏଇ ଟୁରି ନଦୀରେ ଟଳି ପଡ଼ିଥିଲେ। ତେବେ ଦର୍ଶକ ବନ୍ଧୁ, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସଂକଳ୍ପ ଆଜି ଖାଲିରେ ଯାଇନି। ଦର୍ଶକ ବନ୍ଧୁ, ଆଜି ଆମେ ହେଉଛୁ ଏଇ ସ୍ୱାଧୀନ ଆକାଶର ପକ୍ଷୀ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏଇ ଦିନରେ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ଏବଂ ସେମାନଙ୍କ ଚଲାପଥକୁ ଅନୁସରଣ କରି ଆମର ଏଇ ନବରଙ୍ଗପୁର ଜିଲ୍ଲାକୁ ଏକ ଉନ୍ନତିର ମାର୍ଗରେ ନେଇଯିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପାପଡ଼ାହାଣ୍ଡିର ଶହୀଦ ସ୍ତମ୍ଭ ଠାରେ। ଏଠାରେ ଏକ ମହାସଭାର ଆୟୋଜନ କରାଯାଇଛି ଏବଂ ଆପଣମାନେ ଦେଖିପାରୁଥିବେ ଆଜି ଶହେ ଶହେ ସେଇ ସଂଗ୍ରାମୀମାନଙ୍କର ଦାୟାଦ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ରାଜ୍ୟସଭା ସାଂସଦ ମଜିବୁଲ୍ଲା ଖାନ ସାର୍। ଚାଲନ୍ତୁ ତାଙ୍କଠାରୁ ବୁଝି ନେବା ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍। ସାର୍, ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଏବଂ ଆଜିର ଏଇ ଶହୀଦ ଦିବସ ପାଳନ କରିବାର ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, 1942 ସାଲରେ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନରେ ସବୁ ଆମ ଏଇ ଜିଲ୍ଲାର ସ୍ୱାଧୀନତା ସେନାନୀମାନେ ଯାଉଥିଲେ, ଡାବୁଗାଁ ଯିବା ପାଇଁ ବାହାରିଥିଲେ ଆନ୍ଦୋଳନ କରିବା ପାଇଁ, ଏବଂ ଏଇ ଟୁରି ନଦୀ, ଏଇ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଏଠି ଅଛୁ, ଟୁରି ନଦୀରେ ବହୁତ ବଡ଼ ବନ୍ୟା ବି ଆସିଥିଲା, ପାଣି ପୁରା ଭରପୁର ପାଣି ଥିଲା। ସେଇ ସମୟରେ ବ୍ରିଟିଶ ସରକାରର ଯବାନମାନେ ତାଙ୍କ ଉପରକୁ ଗୁଳି ଚଳାଇଲେ ଏବଂ ଅନେକ ଲୋକଙ୍କର ଜୀବନ ଗଲା, ଅନେକ ଲୋକ ପାଣିରେ ବି ପଡ଼ିକି ଶହୀଦ ହେଇଗଲେ। ସେଭଳିଆ ଗୋଟେ ପବିତ୍ର ପୀଠରେ ଆଜି ତାଙ୍କ ସ୍ମୃତିଚାରଣ କରିବା ପାଇଁ ଆମର ସବୁ ବର୍ଷ ଏଠି ସଭା ହୁଏ, ଆଜି ବି ହେଉଛି। ଆଉ ମୁଁ ନିଜକୁ ଗର୍ବିତ ଧନ୍ୟ ମନେ କରୁଛି ଯେ ମୁଁ ସେଇ ମାଟିର ସନ୍ତାନ, ସେଇ ନବରଙ୍ଗପୁର ମାଟିର ସନ୍ତାନ, ଯେଉଁ ମାଟିରେ ଶହୀଦମାନେ, ଯେଉଁ ମାଟିର ସ୍ୱାଧୀନତା ସେନାନୀମାନେ ନିଜ ଜୀବନ ଦେଇ ଆମ ଦେଶକୁ ସ୍ୱାଧୀନ କରିଛନ୍ତି।
ସାର୍, କ'ଣ କହିବେ ଆଜିର ଏଇ ଐତିହାସିକ ଦିନରେ ଆପଣ ନବରଙ୍ଗପୁରବାସୀ, ଆମ ଓଡ଼ିଶାବାସୀକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ନିଶ୍ଚିତ ଏତିକି କହିବି, ଯେଉଁମାନେ ନିଜ ଜୀବନ ଦେଇ, ନିଜ ଜୀବନର ବଳିଦାନ ଦେଇ ଶହୀଦ ହେଇକି ଆମ ଦେଶକୁ ସ୍ୱାଧୀନ ଆଣିଛନ୍ତି ଏବଂ ଯେଉଁ ରାସ୍ତାରେ ଚାଲିବା ପାଇଁ ସେମାନେ ଆମକୁ ବାଟ ଦେଖେଇଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେମାନଙ୍କର ଯେଉଁ ରାସ୍ତା ଆମକୁ ଦେଖେଇଛନ୍ତି ସେଇ କଥା, ତାଙ୍କର ବାର୍ତ୍ତା ଏବଂ ତାଙ୍କର ଉପଦେଶ ମାନି ଆମେ ବି ନିଜ କିଛି କିଛି ମାତ୍ରାରେ ବି କମ୍ ସେ କମ୍ ଆମେ ଦେଶ ପାଇଁ କିଛି କରିବା ପାଇଁ ଚେଷ୍ଟା କରିବା, ରାଜ୍ୟ ପାଇଁ କିଛି କରିବା ପାଇଁ ଚେଷ୍ଟା କରିବା ଏବଂ ସମସ୍ତେ ଆମେ ମିଳିମିଶି ଯଦି ଆମ ଜିଲ୍ଲାକୁ ଗଢ଼ିବା ପାଇଁ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଆମର ଜିଲ୍ଲାର ଉନ୍ନତି ହେବ, ଆମ ରାଜ୍ୟର ଉନ୍ନତି ହେବ।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ମଜିବୁଲ୍ଲା ଖାନଙ୍କ ପ୍ରତିକ୍ରିୟା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍। ଚାଲନ୍ତୁ ତାଙ୍କଠାରୁ ବୁଝି ନେବା ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ଏବଂ ଆଜିର ଏହି ଶହୀଦ ଦିବସ ଉପଲକ୍ଷେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍। ସାର୍, ଆଜିର ଏହି ଶହୀଦ ଦିବସ ମନାଇବାର କ'ଣ ଉଦ୍ଦେଶ୍ୟ ରହିଛି ଏବଂ ଆଜି କ'ଣ କହିବାକୁ ଚାହୁଁଛନ୍ତି?
ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଟୁରି ନଦୀ କୂଳରେ ଇଂରେଜମାନଙ୍କର ବିରୁଦ୍ଧରେ ଯେଉଁମାନେ ଲଢ଼େଇ କରୁଥିଲେ, ଏକତ୍ରିତ ହେଇଥିଲେ, ସେତେବେଳେ ଇଂରେଜମାନେ ତାଙ୍କ ଉପରେ ଗୁଳି ଚଳେଇଥିଲେ ଏବଂ ତାଇଁରେ ଅନେକ ଲୋକ, ଏମିତି 19 ଲୋକ ଶହୀଦ ହେଇଛନ୍ତି। ତାପରେ ବି ଅନେକ ଲୋକ ନଦୀରେ ଡେଇଁ ପଡ଼ିଥିଲେ, ଭାସି ଯାଇଥିଲେ। ଏଭଳି ଏକ ଐତିହାସିକ ସ୍ଥାନ ଆଜି ତାର ସ୍ମୃତି ଦିବସ, ଆତ୍ମୋତ୍ସର୍ଗ ଦିବସ ଆଜି ପାଳନ କରାଯାଇଛି। ଆଉ ତାଙ୍କୁ ଆଜି ନବରଙ୍ଗପୁର ଜିଲ୍ଲା ତରଫରୁ ତାଙ୍କର ପରିବାରକୁ ସମ୍ମାନ ଦେବା ସହିତ ଯେଉଁମାନେ ଶହୀଦ ହେଇଛନ୍ତି ସେ ଶହୀଦମାନଙ୍କୁ ବି ଆଜି ଉଚିତ ସମ୍ମାନ ଆଜି ଦିଆହେଇଛି। ନିଶ୍ଚୟ ଇଏ ଏକ ସ୍ଥାନ ଆମ ପାଇଁ, ନବରଙ୍ଗପୁର ଜିଲ୍ଲା ପାଇଁ ଇଏ ଗୌରବ ଯେ ଆମ ଅଞ୍ଚଳର ବି ଯେଉଁମାନେ ଦେଶ ରାଷ୍ଟ୍ର ପାଇଁ ନିଜକୁ ବଳିଦାନ ଦେଇଛନ୍ତି, ସେମାନେ ନିଜର ଜୀବନକୁ ତ୍ୟାଗ କରିଛନ୍ତି, ସେମାନଙ୍କୁ ଆଜି ମନେ ପକାଇବାର ଦିନ ଥିଲା। ଏ ନିଶ୍ଚୟ ଆମ ସମସ୍ତଙ୍କୁ ପ୍ରେରଣା ଦେବ, ଆଗାମୀ ଦିନରେ ବି ଦେଶ ରାଷ୍ଟ୍ର ପାଇଁ କାମ କରିବା ପାଇଁ ଭବିଷ୍ୟତ ବଂଶଧରମାନଙ୍କୁ ଉତ୍ସାହିତ କରିବ।
ସାର୍, କ'ଣ କହିବେ ଯେଉଁ ଶହୀଦ ସ୍ମୃତି ଯେଉଁ ଡେଭଲପମେଣ୍ଟ ଏବଂ ଶହୀଦ ସ୍ମୃତିକୁ ରକ୍ଷା କରିବା ପାଇଁ କ'ଣ ଆଗାମୀ ଦିନରେ ଯୋଜନା ରହିଛି ସାର୍?
ନିଶ୍ଚୟ ଆକୁ ସବୁଦିନ ସମସ୍ତେ ମନେ ପକାଇବା ପାଇଁ ନିଶ୍ଚୟ ଆର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ଆରମ୍ଭ କରିବା କଥା। ଏ ଗୋଟିଏ ତୀର୍ଥସ୍ଥାନ, ରକ୍ତ ତୀର୍ଥସ୍ଥାନ ବି ନାଁ ପାଇଛେ, ତ ଆକୁ ଆଉ ଆର ପାରିପାର୍ଶ୍ୱିକ ଯାହା ଯାହା ବି ଆର ବ୍ୟୁଟିଫିକେସନ୍ ହେଉ, ଆ ପାଇଁ ସେମାନଙ୍କ ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କର କେମିତି ସମସ୍ତଙ୍କର ପ୍ରତିମୂର୍ତ୍ତି ରହିପାରିବ, ଇଏ ଗୋଟେ ସମସ୍ତେ କେମିତି ଗୋଟେ ଦର୍ଶନୀୟ ସ୍ଥାନ ଯେମିତି ହେଇପାରିବ, ଯିଏ ବି ଏଠି ଆସିବେ, ଆସିଲା ପରେ ଶହୀଦମାନଙ୍କ ବିଷୟରେ, ତାଙ୍କର ଜୀବନୀ ବିଷୟରେ, ତାଙ୍କ ପରିବାର ବିଷୟରେ, ସେମାନଙ୍କ କିଏ କିଏ ଶହୀଦ ହେଇଥିଲେ ଆର ଯଥାର୍ଥ ତା ଜାଣିବା ପାଇଁ ଇଏ ଆବଶ୍ୟକତା ରହିଛି। ଆ ପାଇଁ ଆମେ ନିଶ୍ଚୟ ଦୃଷ୍ଟି ଦେବୁ। ଆଗାମୀ ଦିନରେ ଏ ସ୍ଥାନର କେମିତି ବିକାଶ ହେବ ତା ପାଇଁ ଆମେ କାର୍ଯ୍ୟ କରିବୁ।
ଧନ୍ୟବାଦ ସାର୍। ଆପଣ ଶୁଣିପାରିଲେ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମୋତିରାମ ସାର୍। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ଆଜିର ଏହି ଦିନ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍। ଆଜି ଯେଉଁ ଶହୀଦ ଦିବସ ପାଳନ କରାଯାଉଛି ତାର ଆଭିମୁଖ୍ୟ କ'ଣ ରହିଛି, କ'ଣ ଉଦ୍ଦେଶ୍ୟ ରହିଛି ତା ପଛରେ, କ'ଣ କହିବାକୁ ଚାହୁଁଛନ୍ତି?
ଆଜି ଆମ ପାପଡ଼ାହାଣ୍ଡି ଠାରେ ଶହୀଦ ମିନାରଠାରେ ଶହୀଦ ଦିବସ ପାଳନ ହୋଇଯାଇଛି, ଯେଉଁଟାକି 1942 ମସିହା ଅଗଷ୍ଟ 24 ତାରିଖ ଦିନ ଘଟିଥିଲା ଏବଂ ଏହି ଜାଗାରେ 19 ଜଣ ଶହୀଦ ହେବା ସାଙ୍ଗେ ସାଙ୍ଗେ ଅନେକ ଲୋକ ସେଇଦିନ ପୂର୍ଣ୍ଣଗର୍ଭା ତୁରୀ ନଦୀରେ ଭାସି ଯାଇଥିଲେ, ଯେଉଁମାନଙ୍କର ଇତିହାସ ଆଜି ବି ନାହିଁ। ତ ସେଇମାନଙ୍କର ସ୍ମୃତି ତଥା ବର୍ତ୍ତମାନର ଦେଶର ପରିସ୍ଥିତି ଏବଂ ଏହି ଅଞ୍ଚଳର ବିକାଶ କିଭଳି ହୋଇପାରିବ, ଏହିସବୁ ବିଷୟରେ ଆଜି ଆଲୋଚନା ହେଇଛି। ଏବଂ ଆମ ଆସିଥିବା ମନ୍ତ୍ରୀ ଏବଂ ଅନ୍ୟାନ୍ୟ ଯେଉଁ ଅତିଥିମାନେ ବି ଆସିଥିଲେ, ସେମାନେ ଜିଲ୍ଲାର ବିକାଶ ପାଇଁ ଆଗାମୀ ଦିନକୁ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ମୋତିରାମ ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ବିଧାୟକ ଗୌରୀ ମାଝୀ ସାର୍। ଚାଲନ୍ତୁ ତାଙ୍କଠାରୁ ବୁଝି ନେବା ଆଜିର ଏହି ଶହୀଦ ଦିବସ ଉପଲକ୍ଷେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର। ଆଜି ଆମ ପାଇଁ ଗୋଟେ ଗୌରବ ଦିବସ। ଆଜି 1942 ମସିହା ଆଜିର ଦିନରେ ଭାରତକୁ ସ୍ୱାଧୀନତା କରିବା ପାଇଁ ଆମର ପୂର୍ବଜମାନେ ଏଠି ବଳିଦାନ ଦେଇଥିଲେ। 19 ଲୋକ ସରକାରୀ ହିସାବରେ, ଶହ ଶହ ଲୋକ ନଦୀ ଗର୍ଭକୁ ନେଇକରି ଆଜି ସ୍ମୃତିଚାରଣ ଦିବସ ଥିଲା, ଆଜି ଉପସ୍ଥିତ ହେଇଥିଲୁ।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ଗୌରୀ ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ସାର୍। ଚାଲନ୍ତୁ ତାଙ୍କଠାରୁ ବୁଝି ନେବା ଆଜିର ଏହି ଐତିହାସିକ ଦିବସ ଉପଲକ୍ଷେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, କ'ଣ କହିବେ ଆଜିର ଏହି ଐତିହାସିକ ଦିବସ ଉପଲକ୍ଷେ, କ'ଣ କହିବେ ଆଜି ଶହୀଦ ଦିବସ ମନାଇବାର କ'ଣ ଉଦ୍ଦେଶ୍ୟ ରହିଛି ସାର୍?
ଦେଖନ୍ତୁ, ଭାରତବର୍ଷ ବହୁତ କଷ୍ଟରେ ସ୍ୱାଧୀନତା ପାଇଛି। ସହସ୍ର ହଜାର ବର୍ଷର ପରାଧୀନତା ପରେ ସ୍ୱାଧୀନତା ପାଇଲା 1947 ମସିହା 15 ଅଗଷ୍ଟରେ। ତା ପୂର୍ବରୁ ବହୁତ ଲୋକ ଜୀବନ ଦେଇଛନ୍ତି। ତା ଭିତରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଗୋଟିଏ ଘଟଣା ହେଉଛି 24 ଅଗଷ୍ଟ 1942, ଯେଉଁଦିନ କି ଲିଖିତ ଭାବରେ 19 ଜଣ ଏଇ ଟୁରି ନଦୀ ଉପରେ ବ୍ରିଟିଶ ପୋଲିସଙ୍କର ଗୁଳିର ଶିକାର ହେଇକି ତାଙ୍କର ଜୀବନ ଦେଇଥିଲେ। ତା ବ୍ୟତୀତ ବହୁତ ଲୋକ ନଦୀରେ ଡେଇଁ ପଡ଼ିକି, ଉଛୁଳା ନଦୀରେ ଡେଇଁ ପଡ଼ିକି ଜୀବନଦାନ ଦେଇଥିବାର ମଧ୍ୟ ଖବର ମିଳୁଛି, ଯାହାର ଲେଖା ନାହିଁ, ତାର ଖବର ନାହିଁ। ତେଣୁ ସେହିପରି ପୁଣ୍ୟ ଆତ୍ମାମାନେ ଯେଉଁମାନେ ଦେଶ ପାଇଁ ନିଜର ଜୀବନ ଦେଇଥିଲେ, ତାଙ୍କର ଜୀବନଦାନ ଯୋଗୁଁ ହିଁ ଆଜି ଆମେ ଭାରତ ସ୍ୱାଧୀନ ହେଇଛୁ ଏବଂ ସ୍ୱଚ୍ଛନ୍ଦରେ ସ୍ୱାଧୀନ ଦେଶର ନାଗରିକ ହିସାବରେ ଏଇଠି ବଞ୍ଚୁଛୁ। ଅତଏବ କିଛି ନ କରିପାରିଲେ ମଧ୍ୟ ସେଇ ପୁଣ୍ୟ ଆତ୍ମାଙ୍କୁ ପ୍ରତ୍ୟେକ ଅତିକମରେ ଏହି ଦିବସ ପ୍ରତିବର୍ଷ ସ୍ମରଣ କରିବା ସହିତ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଶାନ୍ତିରେ କେମିତି ରୁହନ୍ତୁ ପରମେଶ୍ୱର ପ୍ରାର୍ଥନାଗତ କରିପାରିବା, ସେଇ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେଇଛି। ତା ସହିତ ଆମକୁ ମନେ ମଧ୍ୟ ପକାଇ ଦେଉଛି, ଭାରତକୁ ଅଖଣ୍ଡ ରହିବା ପାଇଁ ହେଲେ ଆମ ସମସ୍ତଙ୍କୁ ଦରକାର ପଡ଼ିଲେ ମଧ୍ୟ ସେମିତି ବଳିଦାନ ଦେବାକୁ ପଡ଼ିବ ଏବଂ ଦେଶ ପ୍ରତି ନିଷ୍ଠା ଭାବରେ କାମ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ସାର୍, କ'ଣ କହିବେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ ତାଙ୍କ ଦାୟାଦମାନଙ୍କୁ ସରକାର ତରଫରୁ କ'ଣ ସହାୟତା ଯୋଗାଇ ଦିଆଯାଉଛି ସାର୍, କ'ଣ କହିବେ?
ବିଶେଷ କିଛି ବିଗତ ଦିନରେ ଯଦିଓ କରାଯାଉନି, ମୁଁ ମଞ୍ଚ ଉପରେ ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଉଥିଲି। ଆମେ କିଛି ନା କିଛି ଯେଉଁ ବିଶେଷ କରି ସେଇ ପରିବାର ଯେଉଁମାନେ ଆର୍ଥିକ ରୂପରେ ଦୁର୍ବଳ ଅଛନ୍ତି, ସେଇ ପରିବାରରୁ କିଛି କରିପାରିବା କି? ତେଣୁକରି ମୁଁ ଆଶା କରୁଛି ମନ୍ତ୍ରୀ ମହୋଦୟ ତାଙ୍କର ଆଶ୍ୱାସନା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହେଇକି କିଛି ଗୋଟେ ନିଷ୍ପତ୍ତି ନେବେ।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ବଳଭଦ୍ର ମାଝୀ ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଡାବୁଗାଁ ବିଧାୟକ ରନ୍ଧାରୀ ସାର୍। ଚାଲନ୍ତୁ ତାଙ୍କଠାରୁ ବୁଝିନେବା ଆଜିର ଏଇ ଶହୀଦ ଦିବସ ଉପଲକ୍ଷେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର
ସାର୍। କ'ଣ କହିବେ, ଆଜିର ଏଇ ଶହୀଦ ଦିବସକୁ କାହିଁକି ପାଳନ କରାଯାଏ, ଏହା ପଛରେ କ'ଣ ରିଜନ୍ ରହିଛି, କ'ଣ କହିବେ?
ଦେଖନ୍ତୁ, ଏଇ ଦିବସରେ ଆମର ହଜାର ହଜାର ସଂଖ୍ୟାରେ ଏଠି ଶହୀଦ ସବୁ ଶହୀଦ ହେଇଯାଇଥିଲେ ଆମର ସ୍ୱାଧୀନତା ଆଣିବା ପାଇଁ। ତେଣୁ ଆମର ପାପଡ଼ାହାଣ୍ଡିଠାରେ ଶହୀଦ ସ୍ମୃତି ଦିବସ ଆଜି ପାଳନ କରାଯାଉଛି। ଏ ଅବସରରେ ଆମର ଯେଉଁ ରେକର୍ଡ଼ ଅନୁସାରେ 19 ଜଣ ଏଠି ଶହୀଦ ହେଇଥିଲେ, କିନ୍ତୁ ତାଙ୍କ ସାଙ୍ଗରେ ଶହ ଶହ ସଂଖ୍ୟାରେ ମଧ୍ୟ ଆମର ଜନସାଧାରଣ ଶହୀଦ ହେଇଥିଲେ। କାରଣ ଇଂରେଜ ଶାସନ ବିରୋଧରେ, ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼ିଥିଲେ ଏବଂ ଆଜି ସ୍ୱାଧୀନ ତାଙ୍କର ଦ୍ୱାରା ସେମାନେ ଆମ ଯେଉଁ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଅଗଷ୍ଟ 9 ତାରିଖରେ ଯେତେବେଳେ ଶହୀଦ ହେଇଥିଲା, ମାନେ ତାପରେ ଏଇଟା ଅଗଷ୍ଟ 24ରେ ହେଇଥିଲା। ମାଧବ ପ୍ରଧାନୀଙ୍କର ନେତୃତ୍ୱରେ ଅନେକ ନେତୃମଣ୍ଡଳୀ ଆସିଥିଲେ ଏବଂ ତାପରେ ସରାଗୁଡ଼ା ଯାଇଥିଲେ ଏବଂ ତାରାଗାଁ ଚିକିଲିଠାରେ ମଧ୍ୟ ସମ୍ମିଳନୀ କରିଥିଲେ। ତେଣୁ ଆମେ ତାଙ୍କର ସ୍ମୃତି ଚାରଣ କରିବା ସାଙ୍ଗେ ସାଙ୍ଗେ ଆମେ ଦେଶରେ କିଭଳି ଭାବରେ ସେମାନଙ୍କର ଯେଉଁ ସ୍ୱପ୍ନ ଥିଲା, କିଭଳି ଭାବରେ ଭାରତବର୍ଷ ଗୋଟେ ସ୍ୱାଧୀନ ରାଷ୍ଟ୍ର ଭାବରେ ଆଗାମୀ ଦିନରେ କିଭଳି ଆଗକୁ ଯାଇପାରିବ, ସେଇଥିପାଇଁ ଆଜି ଶହୀଦମାନଙ୍କର ଦାୟାଦମାନଙ୍କର ଯେଉଁ ଡିମାଣ୍ଡ ବି କିଛି ଥିଲା ତାଙ୍କୁ କିଭଳି ପୂରଣ କରାଯିବ ସେଇଥିପାଇଁ ଆଜି ଆମେ ଆଲୋଚନା କରିଥିଲୁ। ଏବଂ ତା ସହିତ ଆଗାମୀ ଦିନରେ କିଭଳି ଭାବରେ ଆମର ନବରଙ୍ଗପୁର ଜିଲ୍ଲା ଏଇ ଶହୀଦ ମାଟି ପାପଡ଼ାହାଣ୍ଡି ବ୍ଲକ ଏବଂ ଆମର ଡାବୁଗାଁ ନିର୍ବାଚନ ମଣ୍ଡଳୀ ଆହୁରି ଆଗକୁ ଯାଇପାରିବ, ସେଇଥିପାଇଁ ଆଜି ସ୍ମୃତିଚାରଣ କରାଯାଇଥିଲା।
ସାର୍, କ'ଣ କହିବେ, ଆମ ନବରଙ୍ଗପୁର ଜିଲ୍ଲା, ଆମ ଓଡ଼ିଶାବାସୀର ୟୁଥ୍ ମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆଜିର ଦିନ?
ୟୁଥ୍ ମାନଙ୍କୁ ଏତିକି ବାର୍ତ୍ତା ଦେବା କଥା ଯେ ସେମାନେ ମଧ୍ୟ ଯେତେବେଳେ ଆମର ଯେଉଁ ଶହୀଦମାନେ ସେମାନେ ନିଜର ନିସ୍ୱାର୍ଥପର ଭାବରେ ଦେଶ ପାଇଁ, ଜାତି ପାଇଁ, ଆମର ସ୍ୱାଧୀନ ଆଣିବା ପାଇଁ ଯେଭଳି ଭାବରେ ସେମାନେ ଜୀବନକୁ ମଧ୍ୟ ବଳି ଦେଇଥିଲେ, ଆଜିର ଦିନରେ ଆମର ୟୁଥ୍ ମାନେ ମଧ୍ୟ ନିଜ ନିଜକୁ ଗୋଟେ ତାଙ୍କର କର୍ତ୍ତବ୍ୟ ଦାୟିତ୍ୱ ନେବା କଥା। ତାଙ୍କ ରାଷ୍ଟ୍ର ନିର୍ମାଣ ଏବଂ ଦେଶ ନିର୍ମାଣ ଏବଂ ଆମର ରାଜ୍ୟ ନିର୍ମାଣ, ଜିଲ୍ଲା ନିର୍ମାଣରେ ମଧ୍ୟ ତାଙ୍କର ଦାୟିତ୍ୱ ରହିବା କଥା। ସେମାନେ କୌଣସି ଜାଗାରେ ଅନ୍ୟାୟ, ଅତ୍ୟାଚାର ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବାର ତାଙ୍କ ଭିତରେ ସକ୍ଷମ ହେବା ଦରକାର, ସେମାନଙ୍କ ଭିତରେ ଶକ୍ତି ଆସିବା ଦରକାର। ସେମାନେ ମଧ୍ୟ ଗୋଟେ ନିଜ ଦୃଢ଼ ନିଷ୍ପତ୍ତି ନେବା ଦରକାର କିଭଳି ଭାବରେ ଆମେ ସମସ୍ତେ ମିଳିମିଶି ଗୋଟେ ଆମ ଭାରତବର୍ଷକୁ, ଓଡ଼ିଶାକୁ ଏବଂ ନବରଙ୍ଗପୁର ଜିଲ୍ଲାକୁ ସଶକ୍ତ, ସମୃଦ୍ଧ ଏବଂ ସ୍ୱାଭିମାନୀ ଭାବରେ ଗଢ଼ି ଉଠାଇବା।
ନିଶ୍ଚିତ ସାର୍, ଧନ୍ୟବାଦ। ଆପଣ ଶୁଣିପାରୁଥିଲେ ମନୋଜ ରଧାରୀ ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ପାପଡ଼ାହାଣ୍ଡିର ଭାଇସ୍ ଚେୟାରମ୍ୟାନ୍ ସୁଶାନ୍ତ ବେହେରା ସାର୍। ଚାଲନ୍ତୁ ତାଙ୍କଠାରୁ ବୁଝିନେବା ଆଜିର ଏହି ଶହୀଦ ଦିବସ ଉପଲକ୍ଷେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର
ସାର୍। କ'ଣ କହିବେ, ଆଜିର ଏହି ଶହୀଦ ଦିବସ ଉପଲକ୍ଷେ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ଏହି ଶହୀଦ ଦିବସ ଅଗଷ୍ଟ 24ରେ ପାଳନ କରାଯାଇଛି। ଆଉ ଚଳିତ ବର୍ଷ ମଧ୍ୟ ବହୁ ସଂଖ୍ୟାରେ ଆମର ଦାୟିତ୍ୱ ପରିବାର ଆସିଥିଲେ ଏବଂ ସାମ୍ବାଦିକ ଭାଇଠୁ ଆରମ୍ଭ କରିକି ସମସ୍ତ ଲୋକପ୍ରତିନିଧି ଏବଂ ସମସ୍ତ ବିଭାଗର ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ ଆଉ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି। ନିଶ୍ଚିତ ଭାବରେ ମୁଁ କହିବାକୁ ଚାହେଁ, ଏଇ ଯେଉଁ ଶହୀଦ ପୀଠର ଯେଉଁ ଉନ୍ନତିକରଣ ଅଛି, ଶହୀଦ ପୀଠର ଯେପରି ଡେଭଲପମେଣ୍ଟ ହେଇପାରିବ, ଏଇ ଅଞ୍ଚଳର ବିକାଶ ହେଇପାରିବ, ସେ ଦିଗରେ ଆମେ ଅନୁରୋଧ କରିଛୁ ମନ୍ତ୍ରୀ ଆଉ ଜନପ୍ରତିନିଧିମାନଙ୍କୁ ଏବଂ ସେମାନେ ବି ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଆଗାମୀ ଦିନରେ ଏହାକୁ ଏକ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ପାର୍କ ନିର୍ମାଣ ପାଇଁ ଆଉ ତୀର୍ଥସ୍ଥାନ ଯେପରି ହେଇପାରିବ ସେଇ ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ଏଇ ଅଞ୍ଚଳର କେମିତି ବିକାଶ ହେବ ସେ ଦିଗରେ ଧ୍ୟାନ ଦେବା ପାଇଁ ସବୁ ଚେଷ୍ଟା ଅଛି।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ସୁଶାନ୍ତ ସାର୍ଙ୍କ ପ୍ରତିକ୍ରିୟା। ଜଗନ୍ନାଥ ତ୍ରିପାଠୀଙ୍କ ଦାୟଦ ମୁନା ତ୍ରିପାଠୀ ସାର୍, ଚାଲନ୍ତୁ ତାଙ୍କଠାରୁ ବୁଝି ନେବା ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍। ସାର୍, କ'ଣ କହିବେ, ଆଜିର ଏଇ ଶହୀଦ ଦିବସ କିପରି ଭାବେ ପାଳନ କରାଯାଇଥିଲା ଏବଂ ଏଇ ଦିବସ ପାଳନ କରିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି?
1942 ଅଗଷ୍ଟ 24 ତାରିଖ ଦିନ ଏହା ଏକ ଆତ୍ମବଳିଦାନର ଭୂମି, ରକ୍ତତୀର୍ଥ। ଏହାକୁ ରକ୍ତତୀର୍ଥ କହିବାର ଅର୍ଥ ହେଉଛି ଆମର ଶହୀଦମାନେ ରକ୍ତକୁ ଏଠି ତର୍ପଣ କରିଥିଲେ ଜାତି ଉଦ୍ଦେଶ୍ୟରେ। ଆମେ ଯେପରି ପିତୃପୁରୁଷକୁ ପାଣି ତର୍ପଣ କରୁ, ସେ ତାଙ୍କର ରକ୍ତକୁ ତର୍ପଣ କରିଥିଲେ ଜାତି ପାଇଁ। ତେଣୁ ଇଏ ହେଉଛି ଏକ ରକ୍ତତୀର୍ଥ। ଏ ରକ୍ତତୀର୍ଥରେ ଆମର 68 ଜଣ ପ୍ରକୃତରେ ଶହୀଦ ହେଇଛନ୍ତି, କିନ୍ତୁ 19 ଜଣଙ୍କର ମର ଶରୀର ମିଳିଛି ଏବଂ 11 ଜଣ ସ୍ପଟରେ ମରିଥିଲେ, 7 ଜଣ ହସ୍ପିଟାଲରେ ପରେ ମୃତ୍ୟୁ ହୋଇଥିଲା ତାଙ୍କର, ଏବଂ ଅନ୍ୟ ଯେଉଁମାନେ ରହିଲେ ସେମାନେ ନଦୀର ଭୂଗର୍ଭକୁ ଡେଇଁ ସେମାନେ ଆତ୍ମବଳିଦାନ ଦେଇଛନ୍ତି। ତେଣୁ ଇଏ ହେଉଛି ଏକ ଭାରତବର୍ଷର ସବୁଠାରୁ ଜାଲିଆନାୱାଲା ବାଗ ପରେ ଇଏ ହେଉଛି ଏକ ରକ୍ତତୀର୍ଥ। ଏବଂ ଏହି ତୀର୍ଥରେ ଆମେ ପ୍ରତିବର୍ଷ 1965 ମସିହା ଠାରୁ ଏଠାରେ ପାଳନ କରି ଆସୁଛୁ ଶହୀଦ ଦିବସ। 1984 ମସିହାରେ ଆକୁ ଗୋଟେ ପୂର୍ଣ୍ଣାଙ୍ଗ ଶହୀଦ ମିନାର ତିଆରି କରିଥିଲେ ତତ୍କାଳୀନ ବିଶ୍ୱମ୍ବରନାଥ ପାଣ୍ଡେ, ପୂର୍ବତନ ରାଜ୍ୟପାଳ, ସ୍ୱାଧୀନତା ସଂଗ୍ରାମୀ। ଏବଂ 1986 ମସିହାରୁ ଆମର ମଶାଲ ଯାତ୍ରା ଚାଲିଛି। ଆଜି ତାର 39 ବର୍ଷ ପୂର୍ତ୍ତି ହେଇଛି। ଆଜି ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ପଦାଧିକାରୀ, ସମସ୍ତ ଜନସାଧାରଣ ଆସି ଏଠାରେ ରକ୍ତକୁ ତର୍ପଣ, ମାନେ ରକ୍ତ ତର୍ପଣକୁ ଆଜି ସମ୍ମାନ ଦେଇଛନ୍ତି। ଇଏ ମାଟି ହେଉଛି ଶହୀଦର ମାଟି। ଆଜି ଶହୀଦ ପରିବାର, ସଂଗ୍ରାମୀ ପରିବାର ଯେଉଁ ଦାବି କରିଥିଲେ କୁଟୁମ୍ବ ଯୋଜନା ପାଇଁ, ତାକୁ ସରକାର ଲାଗୁ କରିଛନ୍ତି। ମୁଁ ଧନ୍ୟବାଦ ଦେବି। ଏଠାରେ ଟଏଲେଟ୍ ପାଇଁ ଆଜି ଘୋଷଣା କରାଯାଇଛି। ଏଠାରେ ଏକ ବିରାଟ ଆମର ଦାବି ଥିଲା ଯେ ବିରାଟ ଗୋଟେ ଗ୍ରାନାଇଟ୍ ପଥରରେ ଶହୀଦମାନଙ୍କ ନାମ ଲେଖିବା ପାଇଁ, ସଂଗ୍ରାମ ନାମ, ତାକୁ ମଧ୍ୟ ଆଜି ମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ସବୁବେଳେ ଚାଲୁ ରହିବ, ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଥିବ ଏ ଶହୀଦ ମିନାରରେ ଶହୀଦ ଦିବସ ପାଳନ ହେଉଥିବ।
ଧନ୍ୟବାଦ ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁରର ନୂତନ ଜିଲ୍ଲାପାଳ। ଚାଲନ୍ତୁ ତାଙ୍କଠାରୁ ବୁଝି ନେବା ଆଜିର ଏହି କାର୍ଯ୍ୟକ୍ରମ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍, କ'ଣ କହିବାକୁ ଚାହୁଁଛନ୍ତି ଆଜିର କାର୍ଯ୍ୟକ୍ରମ ବାବଦରେ ଏବଂ କ'ଣ ପ୍ରତିକ୍ରିୟା?
ନବରଙ୍ଗପୁର ପଟରୁ ଆଜି ଆମର ଶହୀଦ ସ୍ମୃତି ଦିବସ, ଯେଉଁ ପାପଡ଼ାହାଣ୍ଡି ଯେଉଁ ସୁଟ୍ ଆଉଟ୍ ହେଇଥିଲା ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଅଗଷ୍ଟ ମସିହାରେ 1942 ମସିହାରେ ଯେଉଁ ହେଇଥିଲା, ତା ଏଠି ଯେଉଁ 19 ଜଣ ଶହୀଦ ହୋଇଥିଲେ ତାଙ୍କ ସ୍ମୃତିଚାରଣ କରି ଆଜି ଏଠି ଅନୁଷ୍ଠିତ ହୋଇଥିଲା। ଏଠାରେ ଓଡ଼ିଶା ସରକାରଙ୍କର ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଯୋଗଦାନ କରିଥିଲେ। ତାଙ୍କ ସହିତ ମାନ୍ୟବର ସାଂସଦ ରାଜ୍ୟସଭା, ମାନ୍ୟବର ସାଂସଦ ଲୋକସଭା, ମାନ୍ୟବର ବିଧାୟକଗଣ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକଗଣ, ଅନ୍ୟାନ୍ୟ ବରେଣ୍ୟ ବ୍ୟକ୍ତି ମଧ୍ୟ ଜଏନ୍ କରିଥିଲେ। ଏଠି ଆମେ ସକାଳୁ ସକାଳୁ ଆମର ମଶାଲ ରାଲି ହେଇଥିଲା। ମଶାଲ ରାଲି ପରେ ତିଳ ତର୍ପଣ, ତାପରେ ତାଙ୍କୁ ଯେଉଁ ଜାତୀୟ ସମ୍ମାନ ପ୍ରଦାନ କରାଯାଇଥିଲା, ପ୍ଲସ୍ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା, ପ୍ଲସ୍ ସେମାନଙ୍କ ଯେଉଁ ପରିବାର ଅଛି ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଠି ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସାଂସଦ ଆଶ୍ୱାସନା ଦେଇଛନ୍ତି କି ଏଇ ଯେଉଁ ଜାଗାଟାକୁ ପୁରା ଗୋଟେ ବହୁତ ଭଲ, ମାନେ ଯେମିତି ସ୍ୱାଧୀନତାର ତୀର୍ଥସ୍ଥାନ ଭଳିଆ ଡେଭଲପ୍ କରିବା ପାଇଁ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଏକୁ ଡେଭଲପ୍ ଭଲସେ ଗୋଟେ ଜାଗା ଭଳିଆ ଡେଭଲପ୍, ଫ୍ରିଡ଼ମ୍ ଫାଇଟିଂ ପ୍ଲେସ୍ରେ ଡେଭଲପ୍ କରିବା ପାଇଁ ଆମେ ଖୁବ୍ ଶୀଘ୍ର ପ୍ରପୋଜାଲ୍ ଅନୁମୋଦନ ପାଇଁ ପଠାଯିବ। ଆଣ୍ଡ ଆମେ ଆଶା କରୁଛୁ ଏଇ ଯେଉଁ ସ୍ୱର୍ଣ୍ଣିମ ଇତିହାସ ଅଛି, ଏଇ ଯେଉଁ ବଳିଦାନ ଆଉ ତ୍ୟାଗର ସ୍ୱର୍ଣ୍ଣିମ ଇତିହାସ ଅଛି, ତା ସଦାସର୍ବଦା କେବଳ ନବରଙ୍ଗପୁର ହିଁ ନାହିଁ କି ଓଡ଼ିଶା ହିଁ ନୁହେଁ, ସମଗ୍ର ଭାରତବର୍ଷରେ ଲିପିବଦ୍ଧ ହୋଇ ରହିବ ଆଣ୍ଡ ଆମ ସମସ୍ତଙ୍କ ପାଇଁ ଏହା ପ୍ରେରଣାର ଉତ୍ସ ସାଜୁଥିବ।
ଉପସ୍ଥିତ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ ସ୍ମୃତି କମିଟିର ସଭାପତି ଶ୍ରୀରାଜ ସାର୍। ଚାଲନ୍ତୁ ତାଙ୍କଠାରୁ ବୁଝି ନେବା ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା ଶହୀଦ ସ୍ମୃତି ଦିବସ, ଏହା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ଯେଉଁ 10 ଦଫା ଦାବି ଥିଲା ସେସବୁ କ'ଣ ଥିଲା ସାର୍?
ଦେଖୁଛନ୍ତି, ଆଜି ଗୋଟେ ମହାନ ଦିନ ନବରଙ୍ଗପୁର ଜିଲ୍ଲା ପାଇଁ। ଆଜିର ଦିନରେ ହିଁ ଆମର ଅଞ୍ଚଳର ଆଦିବାସୀମାନେ ଏବଂ ସ୍ୱାଧୀନତା ସଂଗ୍ରାମୀମାନେ ଦେଶ ପାଇଁ ନିଜର ପ୍ରାଣତ୍ୟାଗ ଦେଇଥିଲେ। ଗୁଳିକାଣ୍ଡ ଦିବସ ଆଜି ହେଇଥିଲା। ତାଙ୍କୁ ମନେ ପକାଇବା ପାଇଁ ଆଜିର ଦିନ ଅଗଷ୍ଟ 24 ଦିନ, 1942 ମସିହା ଅଗଷ୍ଟ 24 ତାରିଖ ଦିନ ହିଁ ଏହି ଗୁଳିକାଣ୍ଡ ହେଇଥିଲା। ଏଇ ତୁରୀ ନଦୀ କୂଳରେ ହିଁ ଏହି ଘଟଣା ହେଇଥିଲା। ଏହି ମହାନ ତାଙ୍କର ସଂସ୍କୃତି, ମହାନ ପରିଚୟ, ଦେଶାତ୍ମକ ବୋଧ, ଦେଶ ପାଇଁ ଉତ୍ସର୍ଗ କରିବା ପାଇଁ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସମାଜବାଦର ପ୍ରତିଷ୍ଠା ତାଙ୍କର ଯେଉଁ ଚିନ୍ତା ଥିଲା, ସମାଜ ଦେଶ ସ୍ୱାଧୀନ ହେଇକିରି ବର୍ତ୍ତମାନ 78ତମ ସ୍ୱାଧୀନତା ବର୍ତ୍ତମାନ ଆମେ ପାଳନ କଲୁ। ତାଙ୍କର ଯେଉଁ ଚିନ୍ତା ଥିଲା, ସମାଜବାଦର ପ୍ରତିଷ୍ଠା ହେବ, ସମସ୍ତ ଲୋକ ଜାତି ଧର୍ମ ନିର୍ବିଶେଷରେ ଏକ ହେବେ, ସମସ୍ତ ଗୋଟେ ଜଣ ଝିଅ ନିରାପଦରେ ଘରକୁ ଯାଇପାରିବ। କିନ୍ତୁ ସମାଜବାଦର ପ୍ରତିଷ୍ଠା ହେଇପାରିଲା ନାହିଁ, ହିଂସା ମୁକ୍ତ ହେଇପାରିଲା ନାହିଁ, ନିଶା ମୁକ୍ତ ହେଇପାରିଲା ନାହିଁ। ବର୍ତ୍ତମାନ ସମାଜରେ ବହୁତ କିଛି ମାନେ ଧନୀ ଶ୍ରେଣୀର ଲୋକ ଗରିବ ଶ୍ରେଣୀକୁ ଶାସନ କରୁଛି।
ଏବଂ ସମାଜବାଦର ପ୍ରତିଷ୍ଠା ଠିକ୍ ଭାବରେ ହେଇପାରିଲା ନାହିଁ।
ଆଚ୍ଛା, ମୁଁ କହି ସାର୍, କ'ଣ କହିବେ ଆପଣ?
ଆଉ ନା ଦଶ
ଆଜି 10 ଦଫା ଦାବି ଦେଇଥିଲେ ସେଇ ଦାୟଦମାନଙ୍କ ତରଫରୁ, ତ କ'ଣ ରହିଥିଲା ସେ 10 ଦଫା ଦାବି?
10 ଦଫା ଦାବିରେ ଆମର ସେ ସ୍ୱାଧୀନତା ସଂଗ୍ରାମୀ ଦାୟିଦ ଆଉ ଶହୀଦ ପରିବାର ଦାୟିଦ, ତାଙ୍କୁ ପେନସନ୍ ମିଳୁ, ଆଉ ତାଙ୍କର ଗୋଟେ ସରକାରୀ ଜାଗା ମିଳୁ, ଆଉ ତାଙ୍କୁ ଉଚିତ ସମ୍ମାନ ମିଳୁ, ଆଉ ତାଙ୍କର ପ୍ରତ୍ୟେକ ମାନେ ପ୍ରାଇମେରୀ ସ୍କୁଲରୁ ଠାରୁ ଆରମ୍ଭ କରି ଡିଗ୍ରୀ କଲେଜ ପର୍ଯ୍ୟନ୍ତ ତାଙ୍କର ସମ୍ପୂର୍ଣ୍ଣ ଭାବରେ ମାଗଣା ଶିକ୍ଷା ବ୍ୟବସ୍ଥା କରାଯାଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯାଉ, ତାଙ୍କର ପାଇଁ ଘର ଦିଆଯାଉ। ତାଙ୍କର ଯେଉଁ ଉଚିତ ସମ୍ମାନ ମିଳୁନାହିଁ ତାଙ୍କୁ, ତାଙ୍କର ଯୋଗୁଁ ଆଜି ସାରା ଦେଶରେ ଜିଲ୍ଲାପାଳ ଅଛି, ପାର୍ଲାମେଣ୍ଟ ଅଛି, ସରକାର ଚାଲିଛି, ତାଙ୍କର ଯୋଗୁଁ ଚାଲୁଛି। ତାଙ୍କୁ ଉଚିତ ଭାବରେ ସମ୍ମାନ ମିଳିପାରୁନି। ସେ ସମ୍ମାନ ବି କିପରି ଭାବରେ ବଜାୟ ରଖିବ ଏବଂ 10 ଦଫା ଦାବି ଯଥାଶୀଘ୍ର କିପରି ପ୍ରଦାନ କରିବେ, ତାହା ଆଜି ଆମେ ଦାବି ରଖିଛୁ।
ଆପଣ ଶୁଣିପାରୁଥିଲେ ଶ୍ରୀରାଜଙ୍କ, ଆପଣମାନେ ଦେଖିପାରୁଥିଲେ ଆଜିର ଏହି ଶହୀଦ ସ୍ତମ୍ଭରେ ଅନେକ ଶହୀଦମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କୁ ସମ୍ମାନିତ କରାଯାଇଥିଲା, ସେମାନଙ୍କ ଦାୟଦମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ତେବେ ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.